ଏବେ ମୁଁ ବାରିଆଡ଼େ ଆସିଛି। ଆମ ବାଛୁରୀ ରାଣୀ ବନ୍ଧା ହେଇଥିଲେ, ଆଇଲେ ଏଇନା ତାଙ୍କ ଦାନା ନେଉଛନ୍ତି। କିଏ ଲୋ? ଲିପୁ କଣ ଦେଇଦେଲେଣି ଲୋ କବାଟ। ଆଉ ଏଇଠି ଦେଖନ୍ତୁ।
ପୁଅ ଗଲା, ପୁଅ ଗଲା।
ଏଇ,
ଆଡ଼େ ଇରେ ବାପୁରି ଆରେ ଛୁଆ, ଆଡ଼େ ଏଠିକେ।
ଆଉ ଏଇଠି ଦେଖନ୍ତୁ ବାଳୁଙ୍ଗା। ହେଇ ହେଇ,
ବାଡ଼ା ଦେ, ବାଡ଼ା ଦେ।
ଦେଖ ମାରିବି, ଦେଖ ମାରିବି। ଫୋପାଡ଼ ଫୋପାଡ଼ିକେ। ହଁ, ଚାଲ ଚାଲ। କେତେ ପାଣି ଅଛି, ସେ କ'ଣ ହଉଛି ଲୋ ମା, କେତେ ବାଳୁଙ୍ଗା। ଚାଲ ଚାଲ ଚାଲ। ହେଇ, ଅଦା ଗଛ କେତେ ସୁନ୍ଦର ଦେଖାଯାଉଛି କିଆରିଟା, ଅଦା କିଆରିଟା। ଆମ ଘର ତାଜାରେ ସବୁ ଗଛ ଉଠିଗଲାଣି। ଏ କି ଗଛ ସବୁ ଉଠି ଯାଇଛି। ସେପଟେ ଚାଲନ୍ତୁ ଦେଖାଉଛି। ଇଏ କାଲି ଭୁବନେଶ୍ୱରରୁ। ନାଇଁ ନାଇଁ, ଇଆଡ଼େ ଜାନା, ସିଆଡ଼େ ଚାଲ। ଏମିତି ଚଣ୍ଡ ହେଉଛି, ମାନେ ଭିଡ଼ିଓ କ'ଣ କରିବ, ଖାଲି ସେ କୂଅ ପାଖକୁ ପଳଉଛି। ଡର ଲାଗୁଛି, ପାଣି ବହୁତ ଅଛି ନା କୂଅରେ ଏବେ। ତମେ କ'ଣ କରୁଛ ସେଠି? ଭୁବନେଶ୍ୱରରୁ ଆଇଛ କଦଳୀ କାଟିବାକୁ? ହାଁ, ମୁଁ କ'ଣ କରିମି?
ଇଏ ଆକୁ ନିଅ ଟିକେ ସାଡ଼େ। ଗଛଟା ସାଇଜ ନ କଲେ ଗଛଟା ଫଳୁଛି ନା।
ଆସ ଆସ ଧନ, ତୁ ଏଠିକି ପଳେଇ, ତୋର ମୋର ଦେଖିବା। ଆକୁ ଟିକେ ଡାକିଲ।
ଏଇଟା କି ଗଛ ଦେଖିଲ?
ହେଲୋ, କ'ଣ ହେଲୋ? ଏଇଟା ବା ଇଏ ଗଛ ଲଗା ହୁଏ ସଂକ୍ରାନ୍ତିରେ ଯୋଉ ବିଲରେ, କହିଆ ନା କ'ଣ କୁହନ୍ତି ୟାକୁ।
ପଚାରେ ପଚାରେ।
ସାନ ବୋଉ, ଏଇଟା କି ଗଛ ଆଇଲ ଦେଖିବା। ତତେ ଉପାଡ଼ି ଦେଲ କାହିଁ?
ସାରୁ ଭଳିଆ ହେଇଛି।
ଏଇଗୁଡ଼ା ବିଲରେ ଯୋଉ ପୋତା ହୁଏ ନା କୋଉ ଗୋଟେ ସଂକ୍ରାନ୍ତିରେ। ଛାଡ଼ ଛାଡ଼, ଯା ଯା, ମା ତୋତେ ଏଇନା ଗୋଟେ ଗପ କହିବେ ଲିକୁର ବି ତୋ ବିଷୟରେ। ଯା ଯା, ମୋବାଇଲ ଦେଖିବ ଜେଜର, ଯା। ଯାଉନୁ ଜେଜ ଫୋନରେ ଯା, ନଟିଆ ଦେଖିବ ଯା। ହିଲୁ ଯା ନା ଲୋ ଟିକେ ମାଲୁ, ଯା ଚାଲ ଚାଲ। ଓ, ସେଇଟା ବି ଆମର ସେ ଗଛଟା। ହୁଁ, ଏଇଟା ଯୋଉ ହେଇଛି ନା, ଯୋଉ ଇଏ କଦଳୀ, ସିଙ୍ଗାପୁର କଦଳୀ।
ସେ ସଇଲାଣି ତ ଯାଉଛି। ଗଛଟା ସାଇଜ କରିଦେଲେ କଣ ନା ତାର
ଧନ ଯିବନି ଧନ। ଇଲୁ ଇଲୁ ଇଲୁ,
କଣ କଲା?
ତୁ ଥୋଇବୁ ନା ମୁଁ ବାଡ଼ି ଆଣିବି କହ ମତେ ଦିଟା କଥାରୁ। ନା ନା, ତୁ ଥୋଇବୁ ନା ବାଡ଼ି ଆଣିବି କହ। ସାଙ୍ଗମାନେ ଦେଖନ୍ତୁ ଗୁଗୁଲ କ'ଣ କରୁଛି। କ'ଣ କରୁଛୁ ଧନ? ହେଁ, ଗୋଡ଼ରେ ବାଜିଛି ବୋଲୁ। ଇଲୁ ଭଗବାନ, ଇଲୁ ଇଲୁ ଇଲୁ। କଦଳୀ ଗଛ ଜେଜେ ବାଡ଼େଇ ପକେଇବି। ଗୋଟେ
କହିଲା ଜେଜେ ମୋବାଇଲ ଦେଖିବା, ଆମ ଶୋଇପଡ଼ିବା। ମୋ ବାଇଆ ଗୀତ ବୋଲିଦେମି, ମୋ ନିଦ ମାଉସୀ କରିଦେମି ମୋ ନନ୍ଦ ସୁନ୍ଦରାକୁ।
ଏଇଟା କ'ଣ ପାନ ଗଛ ନା କ'ଣ ଲୋ? ହେଁ
ଏ ମମି ଆଣିବ।
ସାନ ବୋଉ, ଏଇଟା ପାନ ଗଛ।
କୋଉଟା ଧାନ ଗଛ?
ଏଇଟା ପାନ ପାନ।
ନା ଲୋ, ଏରା ଯୋଉ ମାଟି।
ଚପଲ ମାଡ଼ି ଯା। ଏଇଟା କଣ କରିବା?
ଥାଉ, ଏ ଯୋଉ କାଟି ଦଉନା, ସେ ଯୋଉ ଉପରକୁ ଯାଏନି ସେଟା କାଟିଦିଅ, ସେ ଭଲ ଚେକେଇବ।
ଦାନ୍ତରେ
ଏଇଠୁ କାଟିଦେବି।
ରହିଥା ରହିଥା ରହିଥା, ମୁଁ ପଚାରେ।
ପାଇପ୍ ପୁରେଇବେ।
ସାନ ଭାଇ, ଏଇଟା ଚେକେଇ ଯୋଉ କାଟିଦେବେ, ଚେକେଇବ।
ହଁ, କାଟିଦେଲି।
ହଁ।
ସେଟା ଲଗେଇଦେଲେ କୋଉଠି ହୁଅନ୍ତା?
ସେ ଡାଇରେ ହବ। ଏଇଟା କନିଆରି ଗଛରୁ ହୁଏ ନା କଣ?
ନା।
ହଁ, ଏକରଟା ବି କାଟିଦିଅ।
ବଞ୍ଚିଗଲା ତା ଗଣ୍ଠିରୁ କାଟିଲେ।
କ୍ଷୀର କ୍ଷୀର ହାତରେ।
I.
ମାମା ଡାକୁଛନ୍ତି ନା ତତେ? ଲୋ, କି ଧୂଳି ଲୋ ହେଇଗଲା ଲୋ, ଛି ଲୋ, କି ଅସନା
ପିଲା ଗୁରା ଥାଉ ପୁଅ, କାଟନା।
ପିଲ କାଟୁନି, ମୁଁ ଏଟା ସାଇଜ କରିଦେଉଛି।
I ସୁନା।
ନଣ୍ଡା ହେଇଗଲା କନିଆରି ଗଛ, ନଣ୍ଡା ହେଇଗଲା ପୁରା।
ଆ।
କାହାର? ମୋର? କଣ ପାଇଁ?
ଫେରେ ଫେରେ, ସେଟା ଧାରୁଆ ଫାଉଡ଼ି ବା ଜେଜେବା ହାଣି ହେଇଯାଇଥିଲା ଗୋଡ଼।
ହେଲେ ଆଖୁ ଗଛଟା କଣ ହେଲା କିଲୋ? ହେଲେ ସେଟା କଣ ସବୁ ଯାକ ଆଖୁ କଣ ଇଏ ହେଇଯାଇଛି କି?
ପଡ଼ିଯାଇଛି।
ପିଜୁଳି ହେଇଛି? ହାଁ, ପିଜୁଳି ହେଇଛି। ଦେଖିବା, ଦେଖିଲ ଗୋଟେ ଖାଇବା।
ପିଜୁଳି କଣ ଅଛି?
ହଁ ଲୋ, ଏଥିରେ ଜଣା ପଡୁନି ଲୋ ଏ ଗଛରେ।
ହଁ, ମୁଁ ଜାଣିଛି, ଜଣା ପଡୁନି, ପତ୍ର ତଳେ ଥିବ।
ଥାଉଛି କିନ୍ତୁ ଜଣା ପଡୁନି।
ବେଳେ ବେଳେ ଆସିବ, ଏଇଠି ପିଜୁଳି ଥିବ।
ଏତେ ପାଖରେ?
ହଁ, ସେ ଆଜି ଏତେ ନାହିଁ।
ର, ଶୁଣ।
କିଏ କେଡ଼ିଟି ବି।
କାହିଁ କାହିଁ, ଦେଖିବା, ର ର ଟିକେ ଦେଖା ଦେଖା ମତେ।
ଏଇଟା ଖାଇ।
ଆଗ ଟିକେ ଦେଖା। ହେଇଲୋ, ଏଇଟା କିଏ ଖାଇ ଦେଇଛି ଲୋ?
ନାହିଁ।
ହେ ହେ, ବଢିଆ ପାଚି ଯାଇଥିଲା ଲୋ। ଟିକେ ଦେଖିଲ, ଟିକେ ଦେଖୁନା, ଟିକେ କ୍ଲୋଜ୍ କରେ।
ହେଇ ଦେଖ।
ହଁ ଲୋ, କେଡୁଟେ ଲୋ।
ପାକୁଳିଆଟା ହେଇ।
ହେ ହେ, ଆମେ ଖାଇଥାନ୍ତେ, କିଏ ଗୋଟେ ଖାଇଦେଲା।
ନିଅ।
ନା, ଏଇଟା କଣ ହବ ଆଉ? ଫୋପାଡ଼ି ଦିଅ। କିଏ ଖାଇଥିବ ଲୋ ମା, ମରିଆ ନହେଲେ ଖାଇକି।
ଏଇ ଦେଖ, ଖାଇଛି ପାକୁଳ ପୁରା ଲାଲ ପିଜୁଳି ଭିତରେ ପୁରା ଲାଲ।
ହଁ, ଲାଲ ପା।
ଲାଲ ପିଜୁଳି। ଏଇଠି ଅଛି ଦିଟା।
ଆହୁରି ଅଛି? କାହିଁ ବା, କୋଉଠି?
ହଁ।
ପାଚିଲା ଅଛି କଣ?
ଆଁ?
ପାଚିଲା।
ପାକୁଳିଆ ଅଛି।
ଏଇ ଦିଟା ଏଇଠି ଛୋଟ ଛୋଟ ହେଇଛି। ଏଠି ଗୋଟେ, ଏଠି ହେଇ, ଏଠି ଗୋଟେ, ଏଠି ଗୋଟେ।
କୋଉଠି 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 କୋଉଠି?
ହେଇବା ତମ ଆଗରେ ହେଇ।
କାଇଁ? ହେଇଗୁଡ଼ା ନୁହଁ। ଏଇଠି ଅଛି, ଆମକୁ ଦେଖାଯାଉନି କେମିତି?
ଏଠି ଗୋଟେ। କାହିଁ କହିଲୁ? ସେଇ ଯୋଉ ଦିଟା କଥା କହୁଛ। ଏଇଟା ଆମର ମନ୍ଦାର ଗଛ। ଏଇଟା ଆମର ବାରି ଲାଟ୍ରିନ୍ର ଟାଙ୍କି। ରୁହ, ଇଏ ଏଡ଼େ ବଡ଼ କି ଟାଙ୍କି ହେଇଛି ଲୋ?
ସେଟା ଏଡ଼ିକି ବଡ଼ଟା ଦେଖାଯାଉଛି ନା, ସେ ତା ଭିତରୁ ବି ଅଛି।
ହୁଁ, ଆହୁରି ବଡ଼? ମାନେ ଆରି ଭିତରେ ସବୁ ରହୁଛି, ଆଉ ସେଟା ଯୋଉ ଲାଷ୍ଟ ସେଠି ଫୁଲ।
ସେଟା ହେଲା ପାଣି ସୋକ୍, ମାନେ ପାଣି ଯୋଉ ସୋକ୍ କରିବ, ଯୋଉ ଝାଡ଼ା ବସିଲେ ପାଣିଟା ଢାଳୁଛ ନା ନାଇଁ, ସେ ପାଣିଟା କୁଆଡ଼େ ଯିବ?
ହୁଁ। ଓ, ଆ ଭିତରେ ରହିବ
ମଇଳା ପାଣିଟା ସିଆଡ଼େ ସୋକ୍ କରିକି ଉଡ଼ିବ, ମାନେ ଆଗ ପରେ ଭଳିଆ।
ହଉ, ମାନେ ସେଥିରୁ ଚାହିଁଲେ ତମେ ପାଣି କାଢ଼ିପାରିବ।
ହୁଁ, ସେଟା ଆମର କଢ଼ା ହୁଏ ନା ପାଣି।
ଗନ୍ଧଉଥିବ ତ ଛିଲ। ହୁଁ।
ଆଉ ଗନ୍ଧେଇବନି। ଏ ସବୁ ନାହିଁ ତ।
ଗୋଟେ ପିଜୁଳି ଦେଇପାରୁନ ତମେ ଖୋଜିକି ମତେ ଆଉ।
ଦେଖ, ଏଇ ଦେଖ, କୋଉଠି ପିଜୁଳି ଦେଖୁନା। ତା ମୂଳରେ ପିଜୁଳି ଥିବ, ଅଗରେ ଖୋଜିଲେ କଣ?
କାଲି ସାନ ବୋଉ ମତେ ନେଇ ଗୋଟେ ଦେଇଥିଲେ।
ଏଇ ଦେଖ, ଏଇ ଦେଖ, ଏଇଠି।
ଏ ହଁ ରେ।
ମୂଳରେ ହେଇଛି ପା।
ଏ ଭାଇରେ। ହୁଁ।
ଆରେ ଇଏ ପିଜୁଳିଟା ସେଇଆ ପତ୍ର ଭିତରେ ଲୁଚିଯିବ ତମେ।
ମତେ କାଲି ସାନ ଗୋଟେ ବଢ଼ିଆଟେ ନେଇ ଦେଇଥିଲେ, କହିଲେ ନେ ତୋ ଜନ୍ମ କହିଲେ ତୋ ଜନ୍ମଦିନରେ ଗିଫ୍ଟ।
ସିଏ କୋଉଠି ଭିତରେ ଥିବ, ତୁ ପାଇବୁନି।
ବଢ଼ିଆ ପାଚିଲା ପିଜୁଳିଟେ।
ଏଇଠି ବା ଥିବ, ଏଇଠି ପିଜୁଳି ଥିବ, ତମକୁ ଦେଖାଯିବନି, ଜାଣିଛ।
ଓକେ। ହିଲୋ, ଏଇ କରେ ଆମର ଦି ତିନିଟା କଦଳୀ କାନ୍ଦି ପଡ଼ିଛି ଲୋ। ଏଇଠି ହେଇ ଗୋଟେ ପଡ଼ିଛି।
ହୁଁ।
ଏଗୁଡ଼ା ସବୁ ସେଇ ସିଙ୍ଗାପୁର।
ହୁଁ।
ହୁଁ।
ପିଜୁଳି ସିଆଡ଼େ ଉପରେ ନାହିଁ ପିଜୁଳି ସବୁ।
ସାଙ୍ଗମାନେ, ଆମର ଏଥର କଦଳୀ କାନ୍ଦି ପୁରା ବହେ କାନ୍ଦି ପଡ଼ିଛି।
ଚାଲ, ଆଖୁ ଦେଖିବା ହେଲେ ଦେଖିବା।
ଏଇଟା ଆମର ଦେଖନ୍ତୁ।
ସେଟା କୋଉଠି ପୋତିଦବା।
ପୋତି ଦଉନ, ଯଦି ବଞ୍ଚିବ ବଞ୍ଚିବ, ନହେଲେ ବଞ୍ଚେନି ତ ବୋଧେ ଭାବୁଛି। ଏଇ କରୁ ପୋତ, ଏଇ କରୁ ପୋତୁନୁ, ଏଇ ଏପଟକୁ ହବ। କନିଆରି ଗଛଟା ମୁଁ ଭାବୁଛି ବୋଧେ ଖାଲି ଯୋଉ ଚେର ଥିଲେ ହୁଏ ନା କଣ, ମୁଁ ଆଉ ଏତେ ଆଇଡ଼ିଆ ନାହିଁ। ହଁ ଥାଉ, ହଁ ଥାଉ ମ, ଯଦି ହବ ନହେଲେ। ଏଇଟା ଆମ ବାରି ଲାଟ୍ରିନ୍ ଟାଙ୍କିଟା କେତେ ବଡ଼ ଦେଖନ୍ତୁ। ହେତିକ ଜାଗା ପୁରା ଗୋଟେ ଚାନ୍ଦିନୀ ହେଇଯାଇଛି ନା। କୁଆଡ଼େ ମୋତେ ଘାସ ମାସରେ ପୁରେଇକି ନଉଥିଲ ମା।
ଆଖୁ ଖଣ୍ଡେ କାଟିବା।
ଆଖୁରା ଭଲ ଲାଗିବ ଏବେ ଏଦିନେ।
ସେଦିନେ ହେଇବ।
ହୁଁ। ଇଏ ଗୋଟେ ଆମ ସନ୍ତକ ରହିଛି ନା ଆଖୁ। ଶୁଣ, ଆଗରୁ ଯୋଉ ଆଖୁ ଯୋଉ ହଉଥିଲା, ଗୁଡ଼ ଯୋଉ କଣ ଆଖୁ ଆମର ହୁଏ? ଆଁ, ଯୋଉ ଗୁଡ଼ ଯୋଉ ରନ୍ଧା ହଉଥିଲା, ଆମରି ସେଇ ଯୋଉ ନିଜ ଆଖୁରେ ହଉଥିଲା।
ଆଉ ଆଉ ଆଖୁ ଗାଁ ଆଖୁ।
ଓହୋ, ମାନେ କୋଉ ବିଲ ଗୁଡ଼ା ସବୁ ଲାଗେ ଆଖୁ? ଏଇ ବିଲ ସବୁ ଏବେ ଯୋଉ ଫସଲ ହଉଛି, ଏଇ ବିଲରେ ସବୁ ଆଖୁ ଲାଗେ। ଦେଖିକି ଯା ଲୋ, ଆମ୍ବ ହେଲାଣି, ବଉଳ ବଞ୍ଚିଛି, ଚାରିଟା ଥିବ ଦେଖ। ଆଉ ଗୋଟେ ହେଇବା ଏଇଠି ବଡ଼ଟା ହେଇଯାଇଛି। ବଡ଼ ହେଇଛି ନା? ହଁ। ଏଇଟା ସେଇଟା ହେଉଛି ଆମ ବଗିଚା। ସେଇଠି ସବୁ ଆମର ସମାଧି ଅଛି। ଜେଜ ମାନ ଜେଜ, ଆମ ଜେଜ, ଆମ ସାନ ଜେଜ, ଆମ ସାନ ମା, ଆମ ବଡ଼ ଜେଜ, ବଡ଼ ମା। ଆଉ ଆମ ଜେଜେଙ୍କର ମଝିରେ, ଆଉ ଏପଟ ସେପଟ ଲାଷ୍ଟଟା ସାନ ମାଆଙ୍କର, ଆଉ ଏପଟରେ ବଡ଼ ଜେଜ ଗାଁର। ଏଇଟା ଆମର ମଟର ଘର। ମଟର ଥାଉ, ଏଇନା ଆଣନି, ଏଇଟା ଭଲ ଲାଗିବନି। ହାଁ, ଓ ଶୋଇ ପଡ଼ିଛି ରେ ଗଛଟା। ନାଇଁ, ମୁଁ ସେୟା କହୁଛି, ଆଖୁଟା ତ ସେଠି ଥିଲା, କ'ଣ ଏଠି ଆସିଯାଇଛି ଆକୁ? ଇଆଡ଼ୁ ନେଇ ଆସ। ସେ ତମେ ଆଗେ ପଳେଇ ଆଇଲ ସେ ଅରମାରୁ। ଏଇଠି ଆସି ଏପଟୁ ପଳେଇ ଆସ ଫାଙ୍କାକୁ। ଆଉ ଦେଖନ୍ତୁ, ବର୍ଷା ପୁରା ଆସିଲାଣି, ପାଗ ପୁରା କରିଦେଲା ଅନ୍ଧାରିଆ, ପବନ ଫବନ ଦେଇକି ବର୍ଷା ଆସିଗଲା। ତା ଟାଇମ୍ ହେଇଗଲା ଆଉ ବର୍ଷାର ହେଇଗଲା। ତାର ଟାଇମ୍ ଟେବୁଲ୍ ବର୍ଷା ଗୋଟେ କରିଦେଇଛି ନା, ତାର ଏଇ ଟାଇମ୍ଟା ହେଇଗଲା ବର୍ଷା। ଏଇନା ଆସିବ, କରିଦେବ ପୁରା, ଯିବ ଭାରି। ଆମେ ବାରିଆଡ଼େ ପଳେଇ ଆସିଛୁ। ଗୁଗୁଲୁ ପଳେଇଲା ସାନ ବୋଉଙ୍କ ସାଙ୍ଗେ, ଯାଇକି ନା ମାଡ଼ ଖାଉଛି, କ'ଣ ଗୋଟେ ଫୋପାଡ଼ି ଦେଲା। ଏତେ ଦୁଷ୍ଟ ହେଉଛି ସିଏ। ସେ ସତ କଥା ଏମିତି ହେଉଛି, ତାକୁ ଯିଏ ନ ବାଡ଼େଇଲା ଲୋକ ବାଡ଼େଇବେ, ପୁରା ଚିଡ଼େଇ ଦେଉଛି ପୁରା। ହଁ, ଆଉ ଆଣନି। ଦେଖିଆ ଟିକେ ଆଖୁଟା ଲୋ। ବର୍ଷା ପକେଇଲା ଲୋ, ପକେଇଲା ବର୍ଷା। ଦେଖ, ୱାଓ, କି ମସ୍ତ ଲାଗୁଛି, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଯିବା ଘରକୁ। ଆଖୁଟା ଛଡ଼ଉଛନ୍ତି। ଆମେ ବାରିରୁ ପଳେଇ ଆସିଲୁ। ଏବେ ଆମ ଗାଈ ଆସିଗଲା, ଚରିବାକୁ ଯାଇଥିଲା, ପିଉଛି ଏବେ। ଏଇଟା ଆମ ଟଗର ଗଛ ଦେଖନ୍ତୁ। ବର୍ଷା ସରିଲେ ଏଗୁଡ଼ା ସବୁ ଏଇଠି ବିଛାଯିବ, ଏଇ ଯେଉଁ ଗେଟି ଗୁଡ଼ା। ଏଇ ସବୁ ଗେଣ୍ଡୁ ଗଛ ହେଇଛି, ଏଗୁଡ଼ା ସବୁ ସାଇଜ୍ ହେବ ଶୀତ ଟିକେ ହେଲେ, ଶୀତ ଦିନ ମାନେ ହେଲେ। ଏବେ କେମିତିଆ ବର୍ଷା ସାଙ୍ଗେ ସାଙ୍ଗେ ଆସିଲା, ଏବେ ସାଙ୍ଗେ ସାଙ୍ଗେ ଖରା ହେଇଗଲା। ଏଇଠି ଦେଖନ୍ତୁ, ଧାନ ବିଲ ପରିସ୍ଥିତି ସବୁ ଏଇଆ ହେଇଗଲାଣି, ସବୁ କଟା ହେବ। ଆଉ ଫାଇନାଲି ଏବେ ତ ପଳେଇ ଆସିଲୁ ଘରକୁ। ଚାଲନ୍ତୁ ରଖିବା ବ୍ଲଗ୍କୁ ଏଇଠି। ହଁ, ଭୁଲିଗଲି କହିବା ପାଇଁ, ଆମ ବାରି, ଆମର ସବୁ ଗଛ, କଦଳୀ ଗଛ, ବିଲ, ଘର କେମିତି ଲାଗିଲା ସବୁ ନିଶ୍ଚିତ କମେଣ୍ଟରେ କହିବେ।